ଆଦର୍ଶ ସ୍ଥାନୀୟ ହେଇଛି ଏବଂ ଏଭଳି ଜଣେ ବ୍ୟକ୍ତି ଯିଏକି ଗାଁରୁ ଆଜି ରାଷ୍ଟ୍ରପତି ଭବନ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଇପାରିଛନ୍ତି, ସେଇଟା ଆମ ଓଡ଼ିଆ ଜାତି ପାଇଁ ଗର୍ବ ଗୌରବ ଏବଂ ବିଶ୍ୱବାସୀଙ୍କ ପାଇଁ ସେ ଗୋଟେ ଉଦାହରଣ ହେଇ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଏଇଭଳି ଜଣେ ବ୍ୟକ୍ତି ଯିଏ ଆଜି ଆମର ଓଡ଼ିଶା ବିଧାନସଭାର ଏକ ନୂଆ ନଜିର ସୃଷ୍ଟି କଲେ, ଇତିହାସ ସୃଷ୍ଟି କଲେ, ଫାର୍ଷ୍ଟ ଟାଇମ୍ ଓଡ଼ିଶା ବିଧାନସଭାର ସେ ଯେଉଁ କାର୍ଯ୍ୟ କରିଛନ୍ତି, ଆସିଛନ୍ତି ବିଧାନସଭାକୁ ଆମର ବାଚସ୍ପତିଙ୍କ ନିମନ୍ତ୍ରଣ କ୍ରମେ। ଏଇ କଥା ଯେ ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଯେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଏଇ ଜାତିର, ଓଡ଼ିଆ ଜାତିର ସେ ଝିଅ ଜଣେ ଏବଂ ଜଣେ ଗାଁରୁ ଆଜି ରାଇସିନା ହିଲ୍ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଇପାରିଛନ୍ତି, ସେଇ ତାଙ୍କର ଯେଉଁ ବଳିଷ୍ଠ ବକ୍ତବ୍ୟ ରହିଲା ଆମ ସମସ୍ତଙ୍କ ପାଇଁ ଯେ ଆମେ ଓଡ଼ିଶା ବିଧାନସଭାର ଯେଉଁ ବଳିଷ୍ଠ ଇତିହାସ ଅଛି, ପବିତ୍ର ଇତିହାସ ଅଛି, ତାକୁ ଅଧିକ ଉଜ୍ଜୀବିତ କରିକି ରଖିବା ପାଇଁ ତାଙ୍କର ପ୍ରେରଣା ଆମ ସମସ୍ତଙ୍କ ପାଇଁ ଏକ ଅଙ୍ଗୀକାର ହେଇଛି, କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଛି ସମସ୍ତ।
ସାର୍, ଆଚରଣ ଉଚ୍ଚାରଣ କଥା ଉଠିଲେ ଲୋକେ ଦେଖୁଛନ୍ତି ଆପଣ କଣ କରୁଛନ୍ତି, ଟେକ୍ନୋଲୋଜି ଦୁନିଆ ହେଲାଣି।
ହଁ, ନାଇଁ, ଆଚରଣ ଉଚ୍ଚାରଣରେ ସିଏ ଆମର ବିଷୟରେ, ସେ ବିଷୟରେ ବି ସେ ସୂଚନା ଦେଇଛନ୍ତି, କହିଛନ୍ତି ଯେ ଆମ ସମସ୍ତଙ୍କର ଆଚରଣ ଉଚ୍ଚାରଣକୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଆମେ ସେଇ ଦୃଷ୍ଟିରୁ ଆମେ ଉନ୍ନତମୂଳକ କାର୍ଯ୍ୟ କରିବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।